ଆପଣମାନେ ଜାଣିଥିଲେ କି ଦଶହରାରେ ରିଲିଜ୍ ହେବାକୁ ଯାଉଥିଲା ରାବଣ ମୁଭିର ଟ୍ରେଲର, କିନ୍ତୁ ଆପଣମାନେ ଦଶହରାରେ ଦେଖିବାକୁ ପାଇଲେନି ରାବଣ ମୁଭିର ଟ୍ରେଲର। କ'ଣ ପାଇଁ ରିଲିଜ୍ ହେଲାନି ରାବଣ ମୁଭିର ଟ୍ରେଲର? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆଗକୁ ଆସୁଥିବା ଭିଡ଼ିଓର ମଜା ନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଯେମିତି ଜାଣିଛନ୍ତି କି ରାବଣ ମୁଭି ଦଶହରାରେ ଆସିବାକୁ ଥିଲା, କିନ୍ତୁ ରାବଣ ମୁଭିର ଦଶହରାରେ ରିଲିଜ୍ ହୋଇନଥିଲା ଟ୍ରେଲର। ସବୁ ଫ୍ୟାନ୍ମାନଙ୍କର ମନରେ ଗୋଟେ ଆଶା ଥିଲା କି ଦଶହରାରେ ସେମାନେ ରାବଣ ମୁଭିର ଟ୍ରେଲର ଦେଖିବେ, କିନ୍ତୁ ଦଶହରାରେ କିଛି ଟେକ୍ନିକାଲ ଏରର ଯୋଗୁଁ ଆସିପାରିଲାନି ରାବଣ ମୁଭିର ଟ୍ରେଲର। ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର, କାହିଁକିନା 7 ଦିନରୁ 10 ଦିନ ମଧ୍ୟରେ ଆସୁଛି ରାବଣ ମୁଭିର ଟ୍ରେଲର। ମାନେ 7 ଦିନରୁ 8 ଦିନ ମଧ୍ୟରେ ଦୀପାବଳି ଆସୁଛି, ତ ଦୀପାବଳିରେ ରିଲିଜ୍ ହେଇପାରେ ରାବଣ ମୁଭିର ଟ୍ରେଲର। ଏନେଇ ଆମେ କହୁନୁ, ଖୋଦ୍ ଅନୁଭବ ମହାନ୍ତି ଆସନ୍ତାକାଲି କେନ୍ଦ୍ରାପଡ଼ାରେ କହିଛନ୍ତି। ତ ଆସନ୍ତୁ, କ'ଣ କହିଛନ୍ତି ଅନୁଭବ, ଶୁଣିବା।
ରାବଣ କଥାଟା ଆଗେ କହିଦିଏ। ଆଉ 8-10 ଦିନ ଭିତରେ ତାର ଟିଜର ପ୍ରଥମ ଆସିବ, ହେଲା। ତାପରେ ଜାନୁଆରୀକୁ ଗୋଟେ ଫିଲ୍ମ ଆସିବ, ରଜରେ ଗୋଟେ ଫିଲ୍ମ ଆସିବ। ମା ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ବାସ୍, ଆଉ ଗୋଟେ କଥା କହିବି।
ଯେମିତିକି ଆପଣମାନେ ଶୁଣିଲେ କି ଅନୁଭବ କହିଲେ କି 7 ଦିନରୁ 10 ଦିନ ଭିତରେ ନିଶ୍ଚୟ ରାବଣ ମୁଭିର ଟ୍ରେଲର ଆସିଯିବ। ଆମେ ବି ଯଦି ଆଜିଠୁ କାଉଣ୍ଟ କରିବା, ତାହେଲେ ଦୀପାବଳି ବି 7 ଦିନରୁ 10 ଦିନ ମଧ୍ୟରେ ପଡ଼ୁଛି। ତ ଦୀପାବଳିରେ ନିଶ୍ଚୟ ରିଲିଜ୍ ହେବ ରାବଣ ମୁଭିର ଟ୍ରେଲର। ତା ସହିତ ଅନୁଭବ ମହାନ୍ତି କହିଛନ୍ତି କି ତାଙ୍କର ଦୁଇଟି ମୁଭି ନିଶ୍ଚୟ ଆସିବ, ଯେଉଁଟାକି ଅନୁଭବ ମହାନ୍ତିଙ୍କର ରାବଣ ମୁଭି, ତା ସହିତ ଆଉ ଗୋଟେ ମୁଭି ଯେଉଁଟାକି ରଜରେ ଆସିବ।
8-10 ଦିନ ଭିତରେ ତାର ଟିଜର ପ୍ରଥମ ଆସିବ, ହେଲା। ତାପରେ ଜାନୁଆରୀକୁ ଗୋଟେ ଫିଲ୍ମ ଆସିବ, ରଜରେ ଗୋଟେ ଫିଲ୍ମ ଆସିବ। ମା ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ବାସ୍, ଆଉ ଗୋଟେ କଥା କହିବି।
ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଆମେ ପ୍ରତ୍ୟେକ ଭିଡ଼ିଓରେ ଅନୁଭବ ମହାନ୍ତିଙ୍କର କିଛି ନା କିଛି ଅପଡେଟ୍ ଦେଇଥାଉ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆଉ ଅନୁଭବଙ୍କ ସହିତ।